ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଭାରତରେ ଲଢ଼େଇ ବିମାନର ଡେଭଲପମେଣ୍ଟ ଏବଂ ମ୍ୟାନୁଫ୍ୟାକ୍ଚରିଂର ସମସ୍ତ ପ୍ରକାର ପ୍ରୋବ୍ଲେମର ସମାଧାନ ହୋଇସାରିଛି। ଲଢ଼େଇ ବିମାନରେ ବ୍ୟବହାର ହେଉଥିବା ମେଜର କମ୍ପୋନେଣ୍ଟ ଏବଂ ମେଜର ଟେକ୍ନୋଲୋଜି ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ଇକୋସିଷ୍ଟମ ଭାରତରେ ରହିଛି। କିନ୍ତୁ ଏହି ପ୍ରୋସେସ ଟିକିଏ ସ୍ଲୋ ରହିଛି। ତଥାପି ଏଥିରେ ଅଧିକ ଇନଭେଷ୍ଟମେଣ୍ଟ କରି ରଫ୍ତାରକୁ ହାସଲ କରାଯାଇପାରେ। ଅଲ୍ଟିମେଟଲି ଇକୋସିଷ୍ଟମ ଏବଂ ଟେକ୍ନୋଲୋଜି ଯଦି ଉପଲବ୍ଧ ରହିବ, ତେବେ ସମୟ ସହିତ ନିଜକୁ ନିଜେ ରନ୍ କରିପାରିବା। ଯଦି ଫିଫ୍ଥ ଜେନେରେସନ ବିମାନର ଆବଶ୍ୟକ ହେବ, ତେବେ ଫିଫ୍ଥ ଜେନେରେସନ ବିମାନ ତିଆରି କରିପାରିବା ଏବଂ ସିକ୍ସ ଜେନେରେସନର ଆବଶ୍ୟକ ହେଲେ ସିକ୍ସ ଜେନେରେସନ ବିମାନ ତିଆରି କରିପାରିବା। ଇନ୍ ଫ୍ୟୁଚର ଯଦି ଆଗକୁ ବଢିବା, ତେବେ ତାହା ମଧ୍ୟ ତିଆରି କରିପାରିବା। କିନ୍ତୁ ଆମ ଭାରତର ସବୁଠାରୁ ବଡ ପ୍ରୋବ୍ଲେମ ହେଲା ଜେଟ୍ ଇଞ୍ଜିନ, ଯାହାକି ବିମାନ ନିର୍ମାଣ କରିବା କ୍ଷେତ୍ରରେ ସବୁଠାରୁ ପଛରେ ରହିଛି। ଇଞ୍ଜିନ ଟେକ୍ନୋଲୋଜିର ସମ୍ପୂର୍ଣ୍ଣ ଇକୋସିଷ୍ଟମ ଯଦି ଭାରତ ନିକଟକୁ ଆସିଯିବ, ତେବେ ସମସ୍ତ ପ୍ରକାର ଅସୁବିଧାର ସମାଧାନ ହୋଇପାରିବ ଏବଂ ଭାରତ କେବେ ବି ବିଦେଶୀ ଇଞ୍ଜିନ ଉପରେ ନିର୍ଭର ରହିବ ନାହିଁ। ସେଥିପାଇଁ AMCA mark 2ର ଇଞ୍ଜିନ ପାଇଁ କୌଣସି ବିଦେଶୀ କମ୍ପାନୀ ସହିତ ମିଳିତ ହୋଇ ଆମ ଭାରତ 110 କିଲୋନ୍ୟୁଟନ ଇଞ୍ଜିନ ଡେଭଲପ କରିବ। ଫାଇନାଲି ଅନେକ ଦିନର ପ୍ରତୀକ୍ଷା ଶେଷ ହେବାକୁ ଯାଉଛି ଏବଂ ଭାରତ କେଉଁ କମ୍ପାନୀ ସହିତ ମିଳିତ ହୋଇ ଇଞ୍ଜିନ ବିକଶିତ କରିବ ତଥା ଇଞ୍ଜିନ ଡିଲ୍ର ସ୍ୱାକ୍ଷର କେବେ ହେବ, ତାହା ଫାଇନାଲ ହୋଇସାରିଛି। ତେବେ ଆଜିର ଖୁସିର ଖବରକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଭାରତ AMCA mark 2 ବିମାନ ପାଇଁ ସ୍ୱଦେଶୀ 110 କିଲୋନ୍ୟୁଟନ ଇଞ୍ଜିନ ବ୍ୟବହାର କରିବ। ଏହି ଇଞ୍ଜିନକୁ ଭାରତ ସ୍ୱୟଂ ମଧ୍ୟ ତିଆରି କରିପାରେ, କିନ୍ତୁ ଏହି ଇଞ୍ଜିନକୁ ତିଆରି କରିବା ପାଇଁ ଭାରତକୁ 15ରୁ 20 ବର୍ଷ ଲାଗିଯିବ। ତେଣୁ ଆମ ଭାରତ ଦ୍ୱାରା ନିଷ୍ପତ୍ତି ଗ୍ରହଣ କରାଯାଇଛି, କୌଣସି ବିଦେଶୀ କମ୍ପାନୀ ସହିତ ମିଳିତ ହୋଇ ଏହି ଇଞ୍ଜିନ ବିକଶିତ କରିବ। ଏହି ଇଞ୍ଜିନ ଡିଲ୍ରେ ଫ୍ରାନ୍ସର ସାଫ୍ରାନ, ବ୍ରିଟେନର ରୋଲ୍ସ ରଏସ ଏବଂ ଆମେରିକାର ଜେନେରାଲ ଇଲେକ୍ଟ୍ରିକ ଭାଗ ନେଇଛନ୍ତି। କିନ୍ତୁ ଲାଟେଷ୍ଟ ମିଡିଆ ରିପୋର୍ଟ ମୁତାବକ ଆମ ଭାରତ ବ୍ରିଟେନର ରୋଲ୍ସ ରଏସ ସହିତ ମିଳିତ ହୋଇ ଏହି ଇଞ୍ଜିନ ତିଆରି କରିବ। ଏହା ସହିତ ରିପୋର୍ଟରେ କୁହାଯାଇଛି, ଏହା ଏକ ସିକ୍ସ ଜେନେରେସନ ଇଞ୍ଜିନ ହେବ ଏବଂ ଆଶା କରାଯାଉଛି ଭାରତ ଏବଂ ରୋଲ୍ସ ରଏସ ମଧ୍ୟରେ ଆଗାମୀ ଜୁନ ଜୁଲାଇ ମାସରେ ଇଞ୍ଜିନ ଡିଲ୍ ସାଇନ୍ କରାଯିବ। ଏହାଛଡା ଡିଲ୍ ସାଇନ୍ ହେବାର 10 ବର୍ଷ ଭିତରେ ଏହି ଇଞ୍ଜିନକୁ ପ୍ରଡକ୍ସନରେ ପଠାଯିବ। ଅର୍ଥାତ୍ AMCA mark 2ର ପ୍ରଡକ୍ସନ ଏବଂ 110 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ କରୁଥିବା ଇଞ୍ଜିନର ପ୍ରଡକ୍ସନ ସେମ୍ ଟାଇମରେ ହେବ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଫ୍ରାନ୍ସର ସାଫ୍ରାନ ଏହି ଇଞ୍ଜିନ ତିଆରି କରିବା ଖବର ବିଶେଷ ଚର୍ଚ୍ଚାରେ ଥିଲା, କାହିଁକି ସାଫ୍ରାନ ସହିତ ମିଳିତ ହୋଇ ଇଞ୍ଜିନ ତିଆରି କରାଯିବ ନାହିଁ? ଏହାର କାରଣ ହେଲା ରୋଲ୍ସ ରଏସର ଶାନଦାର ଏବଂ ଧମାକେଦାର ଅଫର। ରୋଲ୍ସ ରଏସର ଇଞ୍ଜିନ ଅଫର ଆଗରେ ସାଫ୍ରାନ ନତମସ୍ତକ ହୋଇଥିଲା। ତେବେ ଆସନ୍ତୁ ଜାଣିବା ରୋଲ୍ସ ରଏସ ଦ୍ୱାରା କଣ ସବୁ ଅଫର ଭାରତକୁ ଦିଆଯାଇଛି। ରୋଲ୍ସ ରଏସ 110 କିଲୋନ୍ୟୁଟନ ଇଞ୍ଜିନର 100% ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ବା TOT ଦେବ। ଏହା ସହିତ ସମ୍ପୂର୍ଣ୍ଣ ଇଞ୍ଜିନର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବା IPR ଦେବ। ଅର୍ଥାତ୍ ଆଗାମୀ ଦିନରେ ଭାରତ ଏହି ଇଞ୍ଜିନରେ ମନ ମୁତାବକ ମୋଡିଫିକେସନ କରିପାରିବ କିମ୍ବା ଏହି ଇଞ୍ଜିନ ଉପରେ ନିଜସ୍ୱ ଅଧିକାର ରହିବ। ଏହା ବ୍ୟତୀତ ଆମ ଭାରତ ଏହି ଇଞ୍ଜିନକୁ ଅନ୍ୟ ଦେଶକୁ ମଧ୍ୟ ଏକ୍ସପୋର୍ଟ କରିପାରିବ। ଏଥିରେ ରୋଲ୍ସ ରଏସର କୌଣସି ରୋକଠୋକ ରହିବ ନାହିଁ। ଅନ୍ୟପଟେ ଫ୍ରାନ୍ସର ସାଫ୍ରାନ ଇଞ୍ଜିନର ସମ୍ପୂର୍ଣ୍ଣ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଦେବାକୁ କୁଣ୍ଠାବୋଧ କରିଥିଲା ଏବଂ ଇଞ୍ଜିନର ଆଂଶିକ IPR ଦେବାକୁ ରାଜି ହୋଇଥିଲା, ଯାହାଫଳରେ ଏତେ ବଡ ଇଞ୍ଜିନ ଡିଲ୍କୁ ଫ୍ରାନ୍ସ ହାତଛଡା କରିଥିଲା। ଏହି ସମୟରେ କୁହାଯାଉଛି, ଏହି ଇଞ୍ଜିନ ଡିଲ୍ର ଦାମ $5 ବିଲିୟନ ହେବ। ଏହି $5 ବିଲିୟନରେ ଇଞ୍ଜିନର ପ୍ରୋଟୋଟାଇପ୍, ଇଞ୍ଜିନର ପ୍ରଡକ୍ସନ ଫେସିଲିଟି ଏବଂ ଇଞ୍ଜିନର ପରୀକ୍ଷଣରେ ଯାହା ବି ଖର୍ଚ୍ଚ ହେବ, ତାହା ଏଥିରେ ସାମିଲ ରହିବ। ଏହି ଇଞ୍ଜିନ ସାଇକେଲ ଟେକ୍ନୋଲୋଜିରେ ଲେସ୍ ରହିବ। ଅର୍ଥାତ୍ ଏହି ନୂଆ ଇଞ୍ଜିନ ଫ୍ୟୁଲ ଇଫିସିଏଣ୍ଟ ହେବ ଏବଂ ଅଧିକ ପାୱାର ଜେନେରେଟ କରିବାରେ ସମର୍ଥ ହେବ। ଏହି ଇଞ୍ଜିନକୁ ସିକ୍ସ ଜେନେରେସନ ବିମାନରେ ମଧ୍ୟ ବ୍ୟବହାର କରିପାରିବା ଏବଂ ଏହି ଇଞ୍ଜିନ ଡିଲ୍ ଉପରେ PMO officer ନଜର ରହିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ ରୋଲ୍ସ ରଏସ ସହିତ ଇଞ୍ଜିନ ଡିଲ୍ କରିବା ଠିକ ନା ଭୁଲ ଅଟେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.